ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଗୋଟେ ଆଡ଼େ ବୁଲିବାକୁ ଯାଉଛୁ। ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଯାଇକି ଜାଗାଟା ଦେଖେଇଦେବି। ଆଉ ମୁଁ ଏବେ ସସ୍ପେନ୍ସ ରଖିଛି, ଚାଲନ୍ତୁ ଦେଖିଲେ ହିଁ ଜାଣିପାରିବେ କେଉଁଠିକି ଯାଉଛେ।
ତୁ ଯଦି ଏମିତି କହିବୁ ବୁଲିବା ଆସିଲି ପାଇଁ।
ଭଲ ଲାଗିବ ଖାଇବା ତ ଖଣ୍ଡେ ଦେଖା ହେଇଯାଉନି।
ଆସିନି ତ ରେଣୁକା।
ହାତ ଖର ଖସୁଛି ଖାଇଲା।
ଏଇଟା ବିରାଟ ବଡ଼, ସବୁଠୁ ବଡ଼ ଏଇଟା।
ବ୍ରେକ୍ ମାରି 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 କେତେ
ମୁଁ ଯେତେବେଳେ ଆସିଥିଲି 9:30।
ତମେ ପଳେଇବ ଗାଡ଼ିରେ, ମୁଁ ଚାଲି ଚାଲି ଯିବି ତଳକୁ।
ଯାଉନୁ, କିଏ ମନା କଲା? ଚାଲିକି ଆଜି ଯିବୁ, ତୁ ଗଡ଼ି ଯିବୁ ତ ନା।
ଦୌଡ଼ି ଦୌଡ଼ି ଯିବି।
ମୁହଁ ମାଡ଼ିକି।
ମୁଁ ଚାଲି ଯିବି।
ଏଇଟା ବନ୍ଦ କରିଦେଇକି ଚାଲି।
ଦେଖିପାରୁଥିବେ ସାଙ୍ଗମାନେ, ପହଞ୍ଚିଗଲି। ଦେଖିପାରୁଥିବେ ଏଇଟା ରାମ ମନ୍ଦିର, ଫତେଗଡ ରାମ ମନ୍ଦିର ଆସିକି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ କେଡ଼େ କେଡ଼େ ଘାଟି, ଦେଖନ୍ତୁ, ଦେଖେଇ ଦେଉଛି ତଳ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ଘାଟି। ହେଇରେ।
କୁଆଡ଼େ ନେଇଛୁ?
ଇଆଡ଼େ।
ଆ କାଳିକି ଦାନ୍ତ ଦେଖାଉଛି।
ରେ। ସାଙ୍ଗମାନେ, କେତେ ତଳକୁ ଦେଖ, ଛୋଟିଆ ଛୋଟିଆ ଘର ଯାକ ଦେଖାଯାଉଥିବ। ଯୋଉଠୁ କୁହୁଡ଼ି ଅଛି ପ୍ରାୟ ଦେଖାଯାଉନି, ଦେଖିପାରୁଥିବେ, ତଥାପି ଦେଖାଯାଉଛି କେତେ ଉପରେ ଅଛି, କେତେ ତଳକୁ ଦେଖୁଥିବେ। ଏଇଟା ବଡ଼ ଘାଟି ଦେଖନ୍ତୁ।
Bye bye.
Tata. ଦୌଡ଼ ଦୌଡ଼ ଦୌଡ଼।
ସେଲ୍ଫି ନଉଥିଲେ ଝିଅ ମୋ ପାଖକୁ ଛାଡ଼ି।
ଦେଖିପାରୁଥିବେ। ହଁ, ଏଇଟା ହେଲା ମେନ୍ ବଡ଼ ମନ୍ଦିର, ରାମ ମନ୍ଦିର। ଏଇଟା ହେଲା ହନୁମାନ ମନ୍ଦିର। ଏଠି ଯଜ୍ଞ କୁଣ୍ଡ ତାଙ୍କ।